ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ନେଇକି ଆସିଛି, ଯେଉଁଟାକି ସମସ୍ତେ ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଯଦି ନ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ବହୁତ ହଇରାଣରେ ପଡ଼ିବେ। ଠିକ୍ ଅଛି, ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଇଥିପାଇଁ ମୁଁ ଭିଡ଼ିଓଟି ତିଆରି କଲି। ଦେଖନ୍ତୁ, ଆପଣଙ୍କ ପାଇଁ ପୁଣି ଏକ ବହୁତ ବଡ଼, ଯେଉଁଟାକି ଆପଣଙ୍କର ପୁଣି ଏକ ବଡ଼ ଏକ୍ଜାମ୍ ଅଛି। ତେଣୁ ଆପଣଙ୍କର କ'ଣ କ'ଣ ପ୍ରିପାରେସନ୍ ରହିବ ଦେଖନ୍ତୁ, ଆପଣ 90% ମାର୍କ କେମିତି ରଖିବେ, ବହୁତ ଜଲ୍ଦି ୟା ଉପରେ ଆମେ ପ୍ଲାନିଂ ଭିଡ଼ିଓ ମଧ୍ୟ ଆଣିବୁ। ତେଣୁ ପିଲାମାନେ, ଏଇ ଯେଉଁ ଏକ୍ଜାମ୍ ଆପଣଙ୍କର ଯେଉଁ ବଡ଼ ଏକ୍ଜାମ୍ଟି ଆସୁଛି, ତ ତା ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଡିଟେଲ୍ସ ଆମେ କହିବା। କିନ୍ତୁ ଦେଖ, ଏଇ ପରୀକ୍ଷାଟି ଓଡ଼ିଶାର ସମସ୍ତ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ ଦେବେ। ଠିକ୍ ଅଛି, ତ ପିଲାମାନେ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ପିଲାମାନେ ଜାଣିପାରିବେ ତ ଏଇ ଭିଡ଼ିଓଟି କମ୍ପ୍ଲିଟଲି ଜାଣିବା ପାଇଁ। ଠିକ୍ ଅଛି, ତ ଆସନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ, ତମେମାନେ ତ ସମ୍ବାଦ ନ୍ୟୁଜ୍ ପେପର ପଢ଼ୁଥିବ। ଠିକ୍ ଅଛି, ତ ଆଜି ଯେଉଁମାନେ ଦେଖ ପିଲାମାନେ, ଯେଉଁମାନେ ସମ୍ବାଦ ନ୍ୟୁଜ୍ ପେପର ପଢ଼ୁଥିବେ, ତ ସେମାନେ ଜାଣିପାରୁଥିବେ ଯେ କ'ଣ ଅପଡ଼େଟ୍ ନ୍ୟୁଜ୍ଟି। ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ବଡ଼ ଏକ୍ଜାମ୍ ରହିଛି। କ'ଣ ନା ଦେଖନ୍ତୁ, ଯେଉଁଟାକି ରାଜ୍ୟ ସରକାର କରିବା ପାଇଁ ଯାଉଛନ୍ତି ଯେ 2024 ଯେଉଁ ସାଧାରଣ ନିର୍ବାଚନ ରହିଛି ଏବଂ ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କ'ଣ କରୁଛନ୍ତି ନା ଦଶମ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ଆଗୁଆ କରିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି, ତ ଦେଖନ୍ତୁ, ମାଟ୍ରିକ ପରେ ଏବେ ଯୁକ୍ତ ଦୁଇ ଥିଓରି ପରୀକ୍ଷା ଫେବୃଆରୀ ମାସରୁ ଆରମ୍ଭ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିଷ୍ପତ୍ତି ହେଇଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଫେବୃଆରୀ ମାସରୁ ଆପଣଙ୍କର ଏକ୍ଜାମ୍ କରିବେ, ଯେଉଁଟାକି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆପଣଙ୍କର ନିଷ୍ପତ୍ତି ନିଆଯାଇଛି। ତାପରେ ଦେଖନ୍ତୁ, ଫେବୃଆରୀ 14ରୁ ମାର୍ଚ୍ଚ 13 ମଧ୍ୟରେ ଆପଣଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଭୋକେସନାଲ୍, ଅର୍ଥାତ୍ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ବିଭାଗର ଥିଓରି ପରୀକ୍ଷା ଅନୁଷ୍ଠିତ ହେବ। ତାହେଲେ ଦେଖନ୍ତୁ, ଏଠି କେଉଁ କେଉଁ ଡେଟ୍ରେ କୁହାଗଲା। ଫେବୃଆରୀ 14ରୁ ମାର୍ଚ୍ଚ 13 ମଧ୍ୟରେ ଆପଣଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ଏମାନଙ୍କର ଯେଉଁ ଥିଓରି, ଆପଣଙ୍କର ଯେଉଁ ଲେଖା ପରୀକ୍ଷାଟି, ତ ସେଇ ଥିଓରି ପରୀକ୍ଷାଟି ଆପଣଙ୍କର ଅନୁଷ୍ଠିତ ହେବ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରାକ୍ଟିକାଲ ପରୀକ୍ଷା ରହିଛି, ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟ ଏଥର ଆଗୁଆ କରାଯିବ। ଯେମିତିକି ଜାନୁଆରୀ ପ୍ରଥମ ସପ୍ତାହରେ ଆପଣଙ୍କର ପ୍ରାକ୍ଟିକାଲ ପରୀକ୍ଷା ସହ ଜାନୁଆରୀ ଦ୍ୱିତୀୟ ତୃତୀୟ ସପ୍ତାହରେ କଲେଜ କର୍ତ୍ତୃପକ୍ଷ ପ୍ରାକ୍ଟିକାଲ ମାର୍କ ଫୁଏଲକୁ ପରିଷଦ ନିକଟରେ ଦାଖଲ କରିବେ। ଠିକ୍ ଅଛି, ଦେଖନ୍ତୁ ପିଲାମାନେ, ଆପଣମାନଙ୍କ ଭିତରୁ ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ କି ଏକ୍ସ ରେଗୁଲାର ପିଲାମାନେ ଅଛନ୍ତି, ତ ସେ ପିଲାମାନଙ୍କର ଯେଉଁ ଫର୍ମ ପୂରଣ ପାଇଁ ଯେଉଁ ଡେଟ୍ ରଖାଯାଇଛି, ଦେଖନ୍ତୁ, ସେପ୍ଟେମ୍ବର 15ରୁ 30 ମଧ୍ୟରେ ସେମାନଙ୍କର ଫର୍ମ ପୂରଣ କରାଯିବ, ଫର୍ମ ଫିଲ୍ଅପ୍ କରାଯିବ। ତାପରେ ଦେଖନ୍ତୁ, ଯେଉଁ ରେଗୁଲାର ପିଲାମାନେ, ବର୍ତ୍ତମାନ ଯେଉଁ ପିଲାମାନେ ପଢ଼ୁଛନ୍ତି, ତ ନଭେମ୍ବର 10ରୁ 25 ମଧ୍ୟରେ ରେଗୁଲାର ପରୀକ୍ଷାର୍ଥୀଙ୍କ ଫର୍ମ ପୂରଣ ଅନଲାଇନରେ କରାଯିବ ପିଲାମାନେ। ଠିକ୍ ଅଛି, ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ ହାଇଲାଇଟେଡ଼ ଯେଉଁଟାକି କରାଯାଇଛି, ଜାନୁଆରୀ ପ୍ରଥମ ସପ୍ତାହରେ ପ୍ରାକ୍ଟିକାଲ ପରୀକ୍ଷା ଆପଣଙ୍କର ରହିଛି, ନଭେମ୍ବର 10ରୁ ରେଗୁଲାର ଛାତ୍ରଛାତ୍ରୀମାନଙ୍କର ଫର୍ମ ପୂରଣ, ତାପରେ ଏପ୍ରିଲ ଶେଷ ବା ମେ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ଆପଣଙ୍କର ବାହାରିବ, ଅର୍ଥାତ୍ ରେଜଲ୍ଟ ପବ୍ଲିଶ ହେବ। ଠିକ୍ ଅଛି, ତାପରେ ଦେଖନ୍ତୁ ଆଉ କ'ଣ କୁହାଯାଇଛି ଯେ ଅନୁଷ୍ଠିତ ହେବ ବୋଲି ପରିଷଦ ପକ୍ଷରୁ ଜାରି ବିଜ୍ଞପ୍ତିରେ ଆଜି କୁହାଯାଇଛି। ଠିକ୍ ଅଛି, ତାପରେ ଦେଖନ୍ତୁ, ସେହିପରି ଥିଓରି ପରୀକ୍ଷାର ଗୋଟିଏ ମାସ ପୂର୍ବରୁ ପରୀକ୍ଷା ସୂଚୀ ପ୍ରକାଶ ପାଇବ। ତାପରେ ଦେଖନ୍ତୁ, ଡିସେମ୍ବର 25 ସୁଦ୍ଧା ପରୀକ୍ଷାର୍ଥୀଙ୍କର ଆଡ଼ମିଟ୍ କାର୍ଡ଼ ଅନଲାଇନରେ ଉପଲବ୍ଧ ହେବ। ଏଇ ଯେଉଁ ଡିସେମ୍ବର ଆସୁଛି ଆପଣଙ୍କର, ଡିସେମ୍ବର 25 ସୁଦ୍ଧା ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଆଭେଲେବେଲ୍ ହେଇଯିବ ଅନଲାଇନରେ। ବର୍ତ୍ତମାନ ଦେଖନ୍ତୁ, ଏପ୍ରିଲ ଶେଷ ମେ ପ୍ରଥମ ସପ୍ତାହ ମଧ୍ୟରେ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ପ୍ରକାଶ କରାଯିବ। ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଯୁକ୍ତ ଦୁଇ ଇନଷ୍ଟାଣ୍ଟ ପରୀକ୍ଷା ପାଇଁ ମେ ତୃତୀୟ ସପ୍ତାହରେ ଫର୍ମ ପୂରଣ ଏବଂ ଜୁନ୍ ଦ୍ୱିତୀୟ ସପ୍ତାହରେ ପରୀକ୍ଷା ଅନୁଷ୍ଠିତ ହେବ। ଆଗୁଆ ପରୀକ୍ଷା ହେଉଥିବାରୁ କ୍ୟାମ୍ପସରେ ଅନୁଷ୍ଠିତ ହେଉଥିବା ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଶୀଘ୍ର ଶେଷ କରିବା ଉପରେ ପ୍ରାଥମିକତା ଦିଆଯାଇଛି। ତେଣୁ ସ୍କୁଲ କଲେଜରେ ଯେଉଁ କମ୍ପିଟିସନ୍ ଯାହା ବି କିଛି ଅନୁଷ୍ଠାନ ରହିଛି, ସେସବୁ ଶେଷ କରିବା ପାଇଁ କୁହାଯାଇଛି। କଲେଜ ସ୍ତରୀୟ କ୍ରୀଡ଼ା, ସାଂସ୍କୃତିକ ସାହିତ୍ୟ ପ୍ରତିଯୋଗିତା ପାଇଁ ପରବର୍ତ୍ତୀ ସମୟରେ ବିଜ୍ଞପ୍ତି ପ୍ରକାଶ ପାଇବ। ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ମାତ୍ର ପରିଷଦ ଦ୍ୱାରା ଆୟୋଜିତ ହେଉଥିବା କ୍ରୀଡ଼ା ପ୍ରତିଯୋଗିତା ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ଏବଂ ଇଂରାଜୀ ଓ ଓଡ଼ିଆ ରଚନା କବିତା ପ୍ରତିଯୋଗିତା ରାଜ୍ୟ ସରକାରଙ୍କର ବିଜ୍ଞପ୍ତି ଅନୁଯାୟୀ ହେବ। ତାପରେ ଦେଖ, ଚେୟାର ମ୍ୟାପ୍ସ କପ୍ ବକ୍ତୃତା ପ୍ରତିଯୋଗିତା ଓ ବାର୍ଷିକ ସାଂସ୍କୃତିକ ଓ ସାହିତ୍ୟିକ ସମ୍ମିଳନୀ ଡିସେମ୍ବର ଦ୍ୱିତୀୟ ସପ୍ତାହରେ କରାଯିବ ବୋଲି ପରିଷଦ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। ସୂଚନାଯୋଗ୍ୟ ଯେ 2024ରେ ଏଇଟା କ'ଣ ପାଇଁ କରାଗଲା ପିଲାମାନେ? ଦେଖ, 2024ରେ ପରୀକ୍ଷା ଦେବାକୁ ଥିବା ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ତିନୋଟି ତ୍ରୈମାସିକ ପରୀକ୍ଷା ବଦଳରେ ଏଥର ଦୁଇଟି ଇଣ୍ଟରନାଲ୍ ଟେଷ୍ଟ କରିବାକୁ ସ୍ଥିର ହୋଇଛି। ପରୀକ୍ଷା ତାରିଖ ମଧ୍ୟ ଘୋଷଣା ସରିଛି। କିନ୍ତୁ ଦେଖନ୍ତୁ, ସମ୍ପୂର୍ଣ୍ଣ ସିଲାବସରେ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଚାଲିଥିବାରୁ ବୋର୍ଡ଼ ପରୀକ୍ଷାରେ ଇଣ୍ଟରନାଲ୍ ଟେଷ୍ଟରୁ 20% ଏବଂ ବାର୍ଷିକ ବା ଇନଷ୍ଟାଣ୍ଟ ପରୀକ୍ଷା ଉଭୟ ଥିଓରି ଓ ପ୍ରାକ୍ଟିକାଲରୁ 80% ୱେଟେଜକୁ ନେଇ ମୂଲ୍ୟାୟନ କରାଯିବ। ଠିକ୍ ଅଛି। ତ ପିଲାମାନେ, ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଇଏ ଯେଉଁ ନିଷ୍ପତ୍ତି ନିଆଯାଇଛି, ତ ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ହେଭି ଚ୍ୟାଲେଞ୍ଜ ହେବ ପିଲାମାନେ। ତେଣୁ ପିଲାମାନେ, ତମମାନଙ୍କ ପାଇଁ ବହୁତ ଜଲ୍ଦି ମୁଁ ଗୋଟେ ପ୍ଲାନିଂ ଭିଡ଼ିଓ ନେଇକି ଆସୁଛି, ଯେଉଁ ପ୍ଲାନିଂ ଭିଡ଼ିଓରେ ତମମାନଙ୍କୁ ବହୁତ ବେନିଫିଟ୍ ଦେବ, ଯେଉଁଟାକି ତମମାନେ ସ୍ୱଳ୍ପ ସମୟ ମଧ୍ୟରେ କେମିତି 90% ଏବଭ ମାର୍କ ରଖିପାରିବ, ତାହା ମୁଁ ସେଇ ଭିଡ଼ିଓରେ ଭଲ ଭାବରେ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ତ ପିଲାମାନେ, ସେଇ ଭିଡ଼ିଓଟି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନିଶ୍ଚିତ ଭାବରେ ସେଇ ଭିଡ଼ିଓରେ ଆପଣମାନଙ୍କୁ କିଛି ମାତ୍ରାରେ ହେଲ୍ପ କରିପାରିବି, ଯେଉଁଟାକି କେମିତି ଆପଣ ପଢ଼ିବେ, କେମିତି ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରିବେ ଏବଂ କେଉଁଭଳି ଭାବରେ ନୋଟ୍ ଅନୁସାରେ ପଢ଼ାପଢ଼ି କରିବେ, କେମିତି ତା'ର ଟୋଟାଲ୍ ଷ୍ଟ୍ରକ୍ଚର୍ ଅନୁସାରେ ମୁଁ 90% ଏବଭ ମାର୍କର ଫର୍ମୁଲା ମୁଁ ଆପଣମାନଙ୍କୁ ଜଣାଇବି, ଯାହାଫଳରେ ଆପଣମାନେ ବହୁତ ହେଲ୍ପଫୁଲ୍ ହେଇପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣମାନଙ୍କ ପାଖରେ ଆଉ ଗୋଟେ କଥା କହିବି, ଯଦି ଆପଣମାନେ ଆମ ଚ୍ୟାନେଲ୍ ଥ୍ରୋରେ ଯଦି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଆମେ ନିଶ୍ଚିତ ଭାବରେ ଆପଣଙ୍କ ସବଜେକ୍ଟ ବେସିସ୍ରେ ଆମେ ନୋଟ୍ ମଧ୍ୟ ଅପଲୋଡ଼ କରୁଛୁ। ଠିକ୍ ଅଛି। ତ ଡେଲି ମଧ୍ୟ ସେସବୁ ନୋଟ୍ ଆପଣମାନେ ଦେଖିପାରିବେ। ଠିକ୍ ଅଛି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରହୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video.